ବୁଝିପାରୁନି ଶ୍ୱେତା କ'ଣ କରୁଛି, କୋଉଠି ସେ ତା ଫୋନ୍ଟାକୁ ରଖିଛି। ଡିସ୍କଷ୍ଟିଂ। ଏଇଟା ପୁଣି କ'ଣ?
ନିଜେ ଦେଖ।
ମୋର ଏପଟେ ଲେଟ୍ ହେଲାଣି, ତମେ ଏପଟେ ଗୋଟେ ପରେ ଗୋଟେ ଆଇଟମ୍ ଆଣି ଚାଲିଛ। କ'ଣ ଚାଲିଛି କ'ଣ ଏସବୁ?
ସିଦ୍ଧାର୍ଥ, କାଇଁ ଟେନସନ୍ ହଉଛୁ କହିଲୁ? ହେଁ, ଟେନସନ୍ ହେଲେ କୌଣସି ପ୍ରୋବ୍ଲେମ୍ ସଲ୍ଭ ହେବ ନାହିଁ। Take it easy. ଦେଖ ସିଦ୍ଧାର୍ଥ, ବିଜନେସ୍ ପ୍ରେସରକୁ କେମିତି ହ୍ୟାଣ୍ଡେଲ୍ କରାଯାଏ ସେ ବିଷୟରେ ମୁଁ ତୋତେ କିଛିଟା ଟିପ୍ସ ଦେବାକୁ ଚାହୁଁଛି। ପ୍ରଥମଟି ହେଲା ମାଇଣ୍ଡଟାକୁ କୁଲ୍ ରଖିବୁ ଆଉ ସବୁ କଥା ପଜିଟିଭ୍ ଆଟିଚ୍ୟୁଡ଼ରେ ପରଖିବୁ। ସେକେଣ୍ଡଲି, ତୁ ସବୁବେଳେ ଭାବିବା କଥା ଯେ ୟେସ୍, ମୁଁ ପାରିବି। ଏବଂ ଥର୍ଡ ଥିଙ୍ଗ, ତୋ ନିଜ ଉପରେ ତୋର ବିଶ୍ୱାସ। ବାସ୍, ତା ଉପରେ କାହିଁ ରାଗୁଛୁ? ଆରାମରେ ବ୍ରେକଫାଷ୍ଟ କର, ତାପରେ ଅଫିସ ଯା। ଓକେ ମାନିନୀ, ଚାଲ ମା ଯିବା, ଚାଲ ଚାଲ ଚାଲ, ଆମେ ସେଇଠି ପାଠ ପଢ଼ିବା।
ଏ ଦେଖୁନ, ମାନିନୀ କ୍ଷୀର ପିଇଲେନି, ଚାଲିଗଲେ। ମୁଁ ଯାଇ ଦେଇଦେଇ ଆସୁଛି।
ବିଜନେସ୍ର ପ୍ରେସର ହେଇଥିଲେ ମୁଁ ତାକୁ ବହୁତ ଇଜିଲି ହ୍ୟାଣ୍ଡେଲ୍ କରିଦେଇଥାନ୍ତି ବାବା। ତମର ଏ ପ୍ରବଚନ ମୋତେ ଆଉ ଦରକାର ପଡ଼ନ୍ତାନି। ବଟ୍ ଏଇଟା ହେଉଛି ଲାଇଫ୍ର ପ୍ରେସର। ଆକାଂକ୍ଷା କୌଣସି ହାଲତରେ ପୋଲିସ ଆଗରେ ବୟାନ ଦେବା ଉଚିତ ନୁହଁ। ସେ ସେମିତି ହିଁ ପାଗଳ ରହିବା ଦରକାର। ଆଉ ସେଇଥିପାଇଁ ଯଦି ମୋତେ ତାକୁ ଆହୁରି ବହୁତ ଗୁଡ଼ାଏ ଇଞ୍ଜେକ୍ସନ୍ ଦେବା ପାଇଁ ପଡ଼େ ତାହେଲେ ବି ଚଳିବ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଇଏ ଶ୍ୱେତା କୁଆଡ଼େ ଗଲା?
ଅଫିସର ଫୋନ୍ ଟିକେ ଧର। ହ୍ୟାଲୋ, ହଁ, ଆଚ୍ଛା, ହଁ, ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ, ଠିକ୍ ଅଛି। ଇଏ ମାନିନୀ, ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ଆଉ ଆକ୍ଚୁଆଲି ମୋ ବିଜନେସ୍ କ୍ଲାଏଣ୍ଟ ମାନେ ଅପେକ୍ଷା କରିଛନ୍ତି। ତୁମେ ଗୋଟେ କାମ କର, ତୁମେ ଟିକେ ଏଠି ମ୍ୟାନେଜ୍ କର, ମୁଁ ଅଫିସ୍ ଯାଉଛି।
ହଉ, କିଛି ଅସୁବିଧା ନାହିଁ।
ପ୍ଲିଜ୍ ଚାଲ।
ମ୍ୟାଡ଼ାମ୍, ଗୋଟେ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ଅଛି।
ଜାଣେ, ଆକାଂକ୍ଷା ଖସିକି ପଳେଇଛି।
ଆପଣ କେମିତି ଜାଣିଲେ? କିଏ କହିଲା ଆପଣଙ୍କୁ?
କହିବା କିଛି ଦରକାର ନାହିଁ। ଆକାଂକ୍ଷା ଏବେ ମୋ ସାମ୍ନାରେ ହିଁ ଅଛି।
ହ୍ୱାଟ୍? ତାମାନେ ଆକାଂକ୍ଷା ଏଠୁ ଖସି ଆପଣଙ୍କ ଘରେ ପହଞ୍ଚିଗଲାଣି?
ନାଇଁ, ସେଇଠି ଅଛି ମନ୍ଦିରରେ। ଅନ୍ୟ ଭିକାରୀମାନଙ୍କ ସାଙ୍ଗରେ ସେ ଖାଇବାକୁ ବସିଛି। ମୁଁ ତାକୁ ଖାଇବାକୁ ଦେଇଛି ଆଉ ସେ ଖାଉଛି ବି। ମୋ ସାମ୍ନାରେ ହିଁ ସେ ଅଛି। ହଁ।
Hello madam, hello.
ହଁ।
ନେହା, ଟିକେ ବୁଝିବାକୁ ଚେଷ୍ଟା କର। ଅଫିସରେ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି।
ଆରେ ସିଦ୍ଧାର୍ଥ, ବିଲକୁଲ ନୁହଁ, ବିଲକୁଲ ନୁହଁ, ମୁଁ ତମକୁ ଛାଡ଼ିବିନି।
ନେହା, ମୁଁ ମାନୁଛି ତମେ ମୋ ସ୍ତ୍ରୀ, ବଟ୍ ମୋର ମାଲିକାଣୀ ନୁହଁ କି କୋଉ ଚାବି ନେତା ନୁହଁ ଯେ ତମେ ଦିନ ରାତି ନିଜ ପଣତ କାନି ଭିତରେ ମୋତେ ବାନ୍ଧି ରଖିଥିବ। ଗୋଟେ କଥା କାନ ଖୋଲିକି ଶୁଣି ରଖ ନେହା, ଯଦି ତମେ ସବୁବେଳେ ମୋତେ ଜବରଦସ୍ତି ନିଜ ପାଖରେ ଏମିତି ରଖିବାକୁ ଚେଷ୍ଟା କର, ତାହେଲେ ଏମିତି ଗୋଟେ ଦିନ ଆସିବ ମୁଁ ସବୁଦିନ ପାଇଁ ତମଠୁ ଦୂରେଇ ଯିବି।
ସିଦ୍ଧାର୍ଥ ମୋ ସହିତ ଏମିତି କାହିଁକି କଲେ? ଏମିତି କରିବା ତାଙ୍କର ଦରକାର ହିଁ କ'ଣ ଥିଲା? କିଛି ବୁଝିପାରୁନି ଏମିତି କରିବାର ମାନେ କ'ଣ? କାହିଁକି ସେ ଆଜିକାଲି ମୋତେ ଇଗ୍ନୋର କରୁଛନ୍ତି? ତାଙ୍କର ପ୍ରତ୍ୟେକଟି କଥା ଉପରେ ମୋର କାହିଁକି ଏମିତି ସନ୍ଦେହ ଆସୁଛି? ସିଦ୍ଧାର୍ଥ ସତରେ ଆଉ ମୋତେ ଆଭଏଡ୍ କରୁନାହାନ୍ତି ତ?
ନେହା, ନେହା, କଣ ହେଲା? ଦେଖି ଦେଖି, ଭଗବାନ, ତମେ ହାତଟା କେମିତି କାଟିଦେଲ?
ଓହୋ ମାଇ, କିଛି ହେଇନି, କିଛି ହେଇନି ମୋର।
ଉଆ ହଉଛ, କିଛି ହେଇନି କେମିତି କହୁଛ? ରୁହ ଦେଖି, ଏସବୁ କଟାକଟି ପାଇଁ ହଳଦୀ ଗୁଣ୍ଡ ହିଁ ସବୁଠୁ ଭଲ ଔଷଧ। ଦେଖି,
କି କ'ଣ ହଉଛି ମାଇ? ହଁ, ଆପଣ ଏମିତି ଅନେଇଛନ୍ତି କ'ଣ ପାଇଁ ମତେ? ମାନେ ମୁଁ ବୁଝିପାରୁନି ଆପଣ କ'ଣ ପ୍ରୁଫ୍ କରିବା ପାଇଁ ଚାହୁଁଛନ୍ତି, କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି କହିଲେ?
ପ୍ରମାଣ ନୁହେଁ, ମୁଁ ତମର ଯତ୍ନ ନଉଥିଲି, ସେଥିପାଇଁ ତମର କେୟାର କରୁଥିଲି। କଣଟା ଭୁଲ କରି ପକେଇଲି?
ଭୁଲ କିଛି କରିନାହାନ୍ତି ତ ଠିକ ବି କିଛି କରିନାହାନ୍ତି। ମୁଁ ଆପଣଙ୍କୁ ଡାକିଥିଲି ହେଲ୍ପ କରିବା ପାଇଁ, କହିଥିଲି ଆପଣଙ୍କୁ?
କାହିଁକି ଏତେ ବଡ଼ ବାଟ୍ଟା କରୁଛ କହିଲ? ତମେ ନିଜ କଣ ଭାବୁଛ କିଅ?
ମୁଁ ନିଜକୁ ଭାବୁଛି, ଆପଣ ନିଜକୁ କ'ଣ ବୋଲି ଭାବୁଛନ୍ତି ମାଇ? ମୁଁ ଆପଣଙ୍କୁ ହେଲ୍ପ ମାଗିଥିଲି? ମୁଁ ଆପଣଙ୍କୁ କହିଥିଲି, ଡାକିଥିଲି, ଆସନ୍ତୁ ଆସନ୍ତୁ ମାଇ, ଏଠି ମୋ ହାତ କଟିଗଲା, ଆସିକି ହଳଦୀ ଲଗେଇ ଦିଅନ୍ତୁ, କହିଥିଲି ଆପଣଙ୍କୁ? ମାଗିଥିଲି ହେଲ୍ପ? ଆପଣଙ୍କର କ'ଣ କିଛି କାମ ଧନ୍ଦା ନାହିଁ?
ହଁ, କାମ ଅଛି, ବହୁତ କାମ। ସେ ସବୁ କାମ ଭିତରେ ବି ଏଇଟା ଗୋଟେ କାମ। ଆମେ ସମସ୍ତେ ଗୋଟେ ପରିବାରରେ ରହୁଛେ, ସେଥିପାଇଁ ଆଉ ଜଣକୁ କଷ୍ଟ ହେଲେ ଜଣେ ତାକୁ ସମ୍ଭାଳି ନେବା ଦରକାର। ଜଣଙ୍କ ଆଖିରୁ ଲୁହ ବହିଲେ ଆଉ ଜଣେ ଆସି ସେ ଲୁହକୁ ପୋଛି ଦେବା ଦରକାର। ତେଣୁ ମୁଁ ତମର କେୟାର ନେଇନଥାନ୍ତି, ଆଉ କ'ଣ ପଡ଼ିଶା ଲୋକ ଆସି ତମର କେୟାର ନେଇଥାନ୍ତେ? ମୁଁ ଜାଣେ ନେହା, ମୁଁ ବେଶ ଭଲ ଭାବରେ ଜାଣେ ଯେ ତମେ ମତେ ପସନ୍ଦ କରନି, କି ମୋର ବି ସେମିତି କିଛି ଖାସ୍ ଇଚ୍ଛା ନାହିଁ ତମ ସହିତ ମିଶିବା ପାଇଁ।
ହଁ, ଆପଣ ମୋ ସହିତ କ'ଣ ପାଇଁ ମିଶିବେ? ଆପଣ ତ ସେ ଅପା ସହିତ ମିଶିବେ ନା। ଯାଆନ୍ତୁ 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 ଯାଆନ୍ତୁ।
ହଁ, ମୁଁ ମାନିନୀଙ୍କ ସହିତ ମିଶିବି। ମିଶିବି କ'ଣ, ତାଙ୍କ ସହିତ ଏକଦମ ମିଶିକି ହିଁ ଅଛି। ଆଉ ଖାଲି ଏଇଟା ମୁଁ ନୁହେଁ, ଏ ଘରର ପ୍ରତ୍ୟେକଟି ଲୋକ ତାଙ୍କ ସହିତ ମିଶିକି ରହିଛନ୍ତି, କାହିଁକି ନା ତାଙ୍କ ବ୍ୟବହାର ସେମିତି, ତାଙ୍କ ସ୍ୱଭାବ ସେମିତି। ସିଏ ବହୁତ ପବିତ୍ର ଆଉ ନିର୍ମଳ, ତାଙ୍କ ମନରେ ଏତିକି ଟିକେ ବି ଛନ୍ଦ କପଟ ନାହିଁ। ଆରେ ସିଏ ତ ପର ଲୋକଙ୍କୁ ବି ଆପଣାର କରିପାରନ୍ତି ଆଉ ଅନ୍ୟର ସୁଖ ପାଇଁ ନିଜର ସୁଖକୁ ବଳି ପକେଇ ପାରନ୍ତି। ସମସ୍ତଙ୍କୁ ଯେମିତି ଭଲ ପାଆନ୍ତି, ସମସ୍ତଙ୍କର ଯତ୍ନ ବି ଠିକ ସେମିତି ନିଅନ୍ତି। ଆଉ ତମେ ତ ତମ ଭଉଣୀକୁ ବି ଚିହ୍ନି ପାରିଲନି, ମତେ କ'ଣ ଚିହ୍ନିବ? କାଇଁ ମାନିନୀ ଆଉ କାଇଁ ତମେ? ତମେ ତାଙ୍କ ପାଦ ନଖକୁ ବି ସରି ହବ ନା?
ବାସ୍ ମାଇଁ, ବହୁତ ହେଇଗଲା। ମୁଁ ତାର ଆଉ ପ୍ରଶଂସା ଶୁଣିବା ପାଇଁ ଚାହୁଁନି।
ଏମିତି କାନରେ ହାତ ଦେଇଦେଲେ ସତଟା ବଦଳି ଯାଏନି ନେହା। ମାନିନୀ ମାନିନୀ ହେଇ ରହିବେ ଆଉ ତମେ ତମେ ହେଇ ରହିବ। ଛେ!
ଶ୍ୱେତା, ତମ ଫୋନ୍ କ'ଣ ହେଇଛି? ଲାଗୁନଥିଲା କ'ଣ ପାଇଁ? ଆଉ ଯେତେବେଳେ ତମେ ମୋତେ କଲ୍ ବ୍ୟାକ୍ କଲ, ସେତେବେଳେ କିଛି ନ କହିକି ମୋତେ ଡାଇରେକ୍ଟଲି ଏଇଠିକି କାହିଁ ଡକେଇଲ? କ'ଣ ହେଇଛି କ'ଣ? ଆଉ ତମେ ଏମିତି କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ଶ୍ୱେତା? ଶ୍ୱେତା, ଏଇଟା ବାହାର ଜାଗା, ଏଇଟା ବାହାର ଜାଗା, ରିଲାକ୍ସ। ଆରେ ପୁଣି କାନ୍ଦିଲ? ବାବା, କିଛି ନ କହିଲେ ମୁଁ ଜାଣିବି କେମିତି କ'ଣ ହେଇଛି? ରିଲାକ୍ସ, କୁଲ କୁଲ, ପ୍ଲିଜ୍ କାନ୍ଦନି। ଆଚ୍ଛା ନିଅ ନିଅ, ପୋଛ। ଏଇ ଗୋଟିଏ କାମ ଝିଅମାନଙ୍କୁ ବେଶ ଭଲ ଭାବରେ ଜଣା। କାନ୍ଦିବାକୁ ଖାଲି କହିଦେବା ଏମାନଙ୍କୁ, ପୁରା ଗଙ୍ଗା ଯମୁନା ବହେଇଦେବେ। ସେ ନେହା ହୁଅନ୍ତୁ କିଏ ଶ୍ୱେତା, ସବୁ ଗୋଟେ କ୍ୟାଟେଗୋରୀର। ଏଇଠି ମୋ ଜୀବନ ଅଟକିକି ଅଛି ଆଉ ଶ୍ୱେତା କ'ଣ ନା ଲୁହ ଉପରେ ଲୁହ ଗଡ଼ି ଚାଲିଛି। ପ୍ଲିଜ୍ ସ୍ୱିଟ୍ ହାର୍ଟ, ଚୁପ୍ ହେଇଯାଅ। ଦେଖ, ତମ ଆଖିରେ ଲୁହ ମୁଁ ଆଦୌ ସହିପାରିବିନି। ଚୁପ୍ ହେଇଯାଅ। ଆଚ୍ଛା, ଆଟଲିଷ୍ଟ ଥରେ ତ କୁହ କାମଟା ହେଲା କି ନାହିଁ। I mean, ମୁଁ ଯେଉଁ କାମଟା ତମକୁ ଦେଇଥିଲି। ହେଲେ ଶ୍ୱେତା, ତମେ ତ କାଲି ହିଁ ମୋତେ କହୁଥିଲ କି କାମଟା କମ୍ପ୍ଲିଟ୍ ହେବା ପାଇଁ ଯାଉଛି ବୋଲି।
ଆମେ କ'ଣ ଟିକେ ବସିକି କଥା ହେଇପାରିବାନି?
ହଁ, ସିଓର, ବସ ବସ, ୱାଇ not. ବେଟା, ସାର୍, ଦୁଇଟା କଫି। ଶୀଘ୍ର ଆଣ।
ହ୍ୟାଲୋ।
ହଁ ମ୍ୟାଡ଼ାମ୍, ଆପଣ ସେଇଠି ମାନେ ମନ୍ଦିର ଅଛନ୍ତି ନା ଚାଲିଗଲେଣି?
ନାଇଁ, ମୁଁ ଏଇଠି ଅଛି ଆକାଂକ୍ଷା ସାମ୍ନାରେ। କ'ଣ ହେଲା କହୁନାହାନ୍ତି?
ଆକାଂକ୍ଷାର ରିପୋର୍ଟ ଆସିଯାଇଛି।
ନିଜକୁ କ'ଣ ବୋଲି ଭାବୁଛି କି? ହଁ, ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ, ଗୁରୁଜନମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ସେତିକି ବି ଶିଖିନି। ନିଜ ଭଉଣୀଠୁ କିଛି ଭଲା ଶିଖିଥାନ୍ତା। ବାପରେ ବାପ, କେତେ ଜୋରେ ସେ ମୋ ସହିତ ପାଟି କଲା। ମୁଁ ତ କିଛି କ୍ଷଣ ପାଇଁ ପୁରା ବୋକା ପାଲଟି ଯାଇଥିଲି।
କୋଉଠି କିଛି ତ ନିଶ୍ଚୟ ଗଡ଼ବଡ଼ ହେଇଛି, ନହେଲେ ରଙ୍ଗବତୀ ଖାଲିଟାରେ ଏମିତି ଚବର ଚବର କେବେ ହବନି। ମୁଁ 100% ସିଓର, ଏ ଘରର ପାଣି ପବନରେ ନିଶ୍ଚୟ କିଛି ଗୋଟେ ପରିବର୍ତ୍ତନ ହେଇଛି। ହେଲେ କ'ଣ ସେଇଟା ହେଇପାରେ? ଚେଷ୍ଟା କରିବା ବୁଝିବାକୁ। ରଙ୍ଗବତୀ, ଓ ରଙ୍ଗ,
କ'ଣ ହେଲା? ସରି, ହଁ ସରି, ମୁଁ ଜାଣିନଥିଲି ତମେ ବୋଲି। ସତ କଥାଟା ହେଲା, ସେ ନେହାଙ୍କ ଉପରେ ମତେ ବହୁତ ଜୋରେ ରାଗ ଲାଗୁଛି। ସେ ନିଜକୁ କ'ଣ ବୋଲି ଭାବୁଛନ୍ତି କି? ହଁ, ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେତିକି ବି ଜାଣିନାହାନ୍ତି। ବାପରେ, ଏତେ ବଡ଼ ପାଟିରେ ମତେ କହିଲା, ମୁଁ ସବୁ ଚୁପଚାପ ହେଇ ସହିଯାଇଥାନ୍ତି। କ'ଣ ଭାବିଲେ କି ସିଏ ମତେ? ମୁଁ ବି ଦେଇଛି ପାନେ ଯେ ଛାଡ଼ିନି। ସେଥିପାଇଁ ମୋ ମୁଣ୍ଡଟା ପୁରା ଗରମ ହେଇଗଲା। ଆଉ ତାପରେ ମୁଁ ତମକୁ ବି
ଥାଉ, ତମେ ଏତେ ଗିଲ୍ଟି ଫିଲ୍ କରିବା ଦରକାର ନାହିଁ।
ବିଶ୍ୱାସ କର, ଏସବୁ ଯାହା ବି ହେଲା ସବୁ ସେଇ ନେହାଙ୍କ ପାଇଁ ହେଲା। ଏତେ ଗରମ ହେଇ ତାଙ୍କର ମତେ କଥା କହିବା କ'ଣ ଦରକାର ଥିଲା କହିଲ?
ଗୋଟେ ଭିତିରି କଥା ଅଛି ରଙ୍ଗବତୀ, ଶୁଣିବ?
କ'ଣ
ନେହା ଯୋଉ ଗରମ ଖାଉଛି ସେଥିରେ ତାର କିଛି ଭୁଲ ନାହିଁ। ରଙ୍ଗବତୀ, ଯାହା ସ୍ୱାମୀ ଘର ଖାଦ୍ୟ ଛାଡ଼ି ବାହାରେ ଯାଇ ହୋଟେଲରେ ଖାଏ, ସେ କଥା ଭାବି ଟେନସନ୍ ହବନି ତ ଆଉ କ'ଣ ହବ?
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ମୁଁ 100% ତ ସିଓର ନୁହେଁ ରଙ୍ଗବତୀ, କିନ୍ତୁ ମୋର ସନ୍ଦେହ ହେଉଛି ସିଦ୍ଧାର୍ଥ ପୁଣି କୋଉ ଝିଅ ଚକ୍କରରେ ପଡ଼ିଗଲାଣି ବୋଧେ। ମୁଁ ଗୋଟେ ସଲିଡ୍ ମୌକା ଖୋଜୁଛି ରଙ୍ଗବତୀ। ଯେଉଁଦିନ ମୁଁ କନଫର୍ମ ହେଇଯିବି ସେଇଦିନ ସମସ୍ତଙ୍କ ଆଗରେ ମୁଁ ତାର ମୁଖା ଖୋଲିଦେବି।
ନିଅ।
ସତରେ କଫି ନା ପୁରା ଟେଷ୍ଟି ହେଇଛି, ଭେରି ନାଇସ୍।
ତମେ କ'ଣ କହୁଥିଲ ନା କାଲି କ'ଣ ହେଲା?
ଆରେ ରୁହ ନା, ଆଗ ଶାନ୍ତିରେ ଟିକେ କଫି ତ ପିଇବାକୁ ଦିଅ। ଚାଲ, ମୁଁ ଆଗେ ତମକୁ ସବୁ କଥା କହିସାରେ, ତାପରେ ଯାଇ କଫି ପିଇବା, ନା କ'ଣ କହୁଛ?
ରିପୋର୍ଟରେ କ'ଣ ଆସିଛି ସାର୍?
ଆପଣଙ୍କ ଅନୁମାନ ଏକଦମ ଠିକ୍ ଥିଲା, ଆକାଂକ୍ଷା ସତରେ ପାଗଳ ହେଇଯାଇଛି। ହଁ, ଆଉ ଗୋଟେ କଥା, ଆକାଂକ୍ଷା ଆପେ ଆପେ ପାଗଳ ହେଇନି,
ମାନେ?
ତାକୁ ପାଗଳ କରିଦିଆଯାଇଛି, ଇଲେକ୍ଟ୍ରିକ୍ ସକ୍ ଦେଇ ଆଉ କିଛି ଇଞ୍ଜେକ୍ସନ୍ ଦେଇ। ମୋତେ ଲାଗୁଛି ଆମେ ଏ କଥାଟା ପୋଲିସକୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିବା ଦରକାର। ଇନଫ୍ୟାକ୍ଟ ମୁଁ
ହଉ ସାର୍, ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି। କିଏ ଆକାଂକ୍ଷାକୁ ଏତେ ନିର୍ଦ୍ଦୟ ଭାବରେ ଏମିତି କରିଛି? କିଏ ହେଇପାରେ?
What?
ତୁମେ କ'ଣ କହୁଛ? ଆକାଂକ୍ଷା ପଳେଇଲା? ହେଲେ କେମିତି? ତମେ ସତ କହୁଛ ତ? ଆଉ ଏଇ କଥାଟା ତମେ ମତେ ଏବେ କହୁଛ? ଏବେ?
ସେ ମୋତେ ମାରିଲା, ତମେ ସେଥିପାଇଁ ଦୁଃଖ ପ୍ରକାଶ କରୁନ। ତମେ ମୋ କଥା ଚିନ୍ତା ନ କରି ତା କଥା ଚିନ୍ତା କରୁଛ। ଯା, ତମ ସହିତ ଆଜିଠୁ ଆଉ ମୁଁ କଥା ହେବିନି।
କ'ଣ ଆକାଂକ୍ଷା ତମକୁ ମାରିଲା? ହେଲେ କେମିତି?